ଯୋଉମାନଙ୍କୁ ଭତ୍ତା ମିଳିନାହିଁ, ଯୋଉମାନଙ୍କୁ ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଘର ମିଳିନାହିଁ, ସେମାନଙ୍କର ଆଜି ଦସ୍ତଖତ ସଂଗ୍ରହ ହେଇଛି। ମୁଁ ଏଠି ଆମର ଭଉଣୀ ଯଶସ୍ୱିନୀ, ମୋର ଏଠିକାର ସରପଞ୍ଚ ଭାଇମାନେ, ଏମାନେ ବେଶୀ କାଗଜ ଧରିକି ଆସନ୍ତି। ବିଡିଓ ବାବୁ, ମୋଦି ଟଙ୍କା, ବିଡିଓ ବାବୁ ଆସ, ମଝିକୁ ଆସ। ଟଙ୍କା ମୋଦି ଦବ, ଆପଣଙ୍କୁ ଦେବାର ନାହିଁ। ପାଣି ପାଇଁ ମୋଦି ଦେଲା, ଘର ପାଇଁ ମୋଦି ଦେଲା, ଚାଉଳ ପାଇଁ ମୋଦି ଦେଲା, ସ୍ୱୟଂ ସହାୟକ ପାଇଁ ମୋଦି ଦେଲା। ଆପଣଙ୍କ କାମ କେବଳ ଗୁମାସ୍ତା ହେଇକି ସେ ଟଙ୍କାକୁ ଏସବୁ କାଗଜ ଦିଆହେଇଛି।
ରାଜ୍ୟ ସରକାରକୁ କଲେ ଟାର୍ଗେଟ। କେନ୍ଦ୍ରରୁ ସବୁ ପଠାଉଛନ୍ତି ମୋଦି, ହେଲେ ପହଞ୍ଚୁନି ଗାଁରେ। ନଳରେ ଜଳ, ପକ୍କା ଘର ସବୁ ପାଇଁ ପ୍ରଚୁର ଅର୍ଥ ପଠାଉଛନ୍ତି ମୋଦି। ରାଜ୍ୟ ସରକାରଙ୍କ ଉଦାସୀନତା ବିକାଶରେ ସାଜିଛି ଅନ୍ତରାୟ। ଏଭଳି କଠୋର ସମାଲୋଚନା କରିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ, ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁଆଲୋଠାରେ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ସାମିଲ ହୋଇ ଲୋକଙ୍କ ସମସ୍ୟା ଶୁଣିଛନ୍ତି କେନ୍ଦ୍ରମନ୍ତ୍ରୀ। ଶହ ଶହ ଲୋକଙ୍କ ଦରଖାସ୍ତକୁ ଗ୍ରହଣ କରି ବିଡିଓଙ୍କୁ ସମସ୍ୟାର ସମାଧାନ କରିବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ।
ମା ମାନଙ୍କର ପିଲାମାନେ ନେଇ ଆସ, ଯାହା ଯାହା ପାଖରେ କାଗଜ ଅଛି ମା ମାନଙ୍କର ନେଇ ଆସ। ଏ କାଗଜ ମୁଁ ବିଡିଓଙ୍କୁ ଦେଇକି ଯାଉଛି ଆଉ ମୋଦି ସରକାରରୁ ଗ୍ୟାରେଣ୍ଟି ଦେଇକି ଯାଉଛି, ଟଙ୍କାର ଅଭାବ ରହିବ ନାହିଁ। ଏ ବାବୁ ଯଶସ୍ୱିନୀ, ବିଡିଓ ବସିବା ପାଇଁ ଦିଅ, ବସ ସବୁ। ଯୋଉମାନେ କାଗଜ ଦେବେ, ବିଡିଓ ସମସ୍ତଙ୍କର କାଗଜ ଶାନ୍ତି ଶୃଙ୍ଖଳାରେ, ପୁଲିସ ଦିଦି ଆଉ ଆପଣ ସବୁ ଭାଇମାନେ ତମ କାଗଜ ଦିଆ କରିଦେବେ, ସବୁ ଶାନ୍ତିରେ ଦେବେ। ମୋଦି ପବନ ଆସୁଛି, ସୁନାମି ଆସୁଛି, ସବୁ ଗରିବଙ୍କ ଲାଭ ହବ, ଏ ଗରିବଙ୍କ ସରକାର ହବ। ଏବେ ଇଏ ଭଲେଣ୍ଟିୟର ମାନେ।
ରେଙ୍ଗାଳି ଜଳସେଚନ ପ୍ରକଳ୍ପରେ ଏବେ ସୁଦ୍ଧା ଆସିପାରିଲା ନାହିଁ ପାଣି। ପାଣି ଆଣିବା ପାଇଁ କରିବାକୁ ପଡ଼ିବ ଲଢ଼େଇ, କରିବାକୁ ହେବ ସଂଘର୍ଷ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏ ଯୋଉ ରେଙ୍ଗାଳି କେନାଲରେ ପାଣି ଗଲା ଭାଇ, ଗଲା ପାଣି, ପାଣି ଯାଉଛି, କୁଆଲିରେ ପାଣି ମାରୁଛି, ପଞ୍ଚମରେ ପାଣି ମାରୁଛି। 50,000 କୋଟି ଟଙ୍କା ଓଡ଼ିଆଙ୍କ ଉପରେ ଋଣ ପକେଇକି 30 ବର୍ଷ ହେଲା ଯାଦୁ କରାଯାଉଛି, ଯାଦୁ କରାଯାଉଛି। ଆମ କେନାଲରେ ପାଣି ନାହିଁ। ପାଣି ଆଣିବା ପାଇଁ ଲଢ଼େଇ କରିବା ପାଇଁ ପଡିବ, ସଂଘର୍ଷ କରିବା ପାଇଁ ପଡିବ, ଆନ୍ଦୋଳନ କରିବା ପାଇଁ ପଡିବ।
ଦେଶରେ ଆଜି ଗରିବ, ମହିଳା, ଯୁବାବର୍ଗ ଓ ଚାଷୀଙ୍କ ସରକାର ଅଛି। ଗତ 10 ବର୍ଷ ହେବ ସରକାର ଲୋକଙ୍କ ପାଇଁ କରିଥିବା ବିଭିନ୍ନ କାର୍ଯ୍ୟର ହିସାବ ଦେବା ପାଇଁ ଏ ବିକଶିତ ଭାରତ ସଂକଳ୍ପ ଯାତ୍ରା ଆୟୋଜନ କରାଯାଉଛି। ଏ ରଥ ନରେନ୍ଦ୍ର ମୋଦିଙ୍କ ଅଶ୍ୱମେଧର ଯଜ୍ଞର ରଥ। ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ନିର୍ବାଚିତ କରିବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆଜି ଆମର ପରଜଙ୍ଗ ବ୍ଲକର କୁଆଲୁ ଗ୍ରାମ ପଞ୍ଚାୟତକୁ ନରେନ୍ଦ୍ର ମୋଦିଙ୍କର ଅଶ୍ୱମେଧ ଯଜ୍ଞର ରଥ ଆସିଛି। ନରେନ୍ଦ୍ର ମୋଦି ଗରିବଙ୍କ ଆଶୀର୍ବାଦରୁ ଦେଶରେ ଦୁଇଥର ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। ତୃତୀୟ ଥର ମା ଭଉଣୀମାନେ କହିଲେ, ଗୁରୁଜନମାନେ କହିଲେ, ଦେଶର ବିକାଶ ପାଇଁ 47 ମସିହା ସୁଦ୍ଧା ଦେଶକୁ ବିକଶିତ କରିବା ପାଇଁ ନରେନ୍ଦ୍ର ମୋଦିଙ୍କୁ ତିନିଥର ପ୍ରଧାନମନ୍ତ୍ରୀ କରିବା କି ନାହିଁ କହ ମା ମାନେ, ମା ଭଉଣୀମାନେ କହ, ହୁଳହୁଳି ଦେଇକି, ହରିବୋଲ ଦେଇକି। ଆଜି ସେ ବିକଶିତ
ପ୍ରଧାନମନ୍ତ୍ରୀ ଢେଙ୍କାନାଳକୁ ଆକାଂକ୍ଷୀ ଜିଲ୍ଲା ଭାବେ ଗ୍ରହଣ କରି ଏହାର ବିକାଶ ପାଇଁ ଗ୍ୟାରେଣ୍ଟି ଦେଇଛନ୍ତି। ମୋଦି ସରକାର ଓଡ଼ିଶା ତଥା ଢେଙ୍କାନାଳ ପାଇଁ ଗ୍ରହଣ କରିଥିବା ବିକାଶମୂଳକ ପଦକ୍ଷେପର ଦେଇଛନ୍ତି ହିସାବ। ଓଡ଼ିଶାର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ଅର୍ଥର ଅଭାବ ରଖିନାହାନ୍ତି ବୋଲି କହିଛନ୍ତି ଶ୍ରୀ ପ୍ରଧାନ।
ଗାଁରେ ଥିବା ଚାଷୀ, ମହିଳା, ଯୁବକ, ବିଶେଷ କରିକି ଗରିବ ଲୋକଙ୍କ ପାଇଁ ଘର ହଉ, ପିଇବା ପାଣି ହଉ, ବିଜୁଳି ବ୍ୟବସ୍ଥା ହଉ, ଉଜ୍ଜ୍ୱଳା ଚୁଲା ହଉ କିମ୍ବା ଜନଧନ ଖାତା ହଉ କିମ୍ବା ମୁଦ୍ରା ଯୋଜନାରେ ଋଣ ଉପଲବ୍ଧି କଥା ହଉ, ଏଇ ଜିଲ୍ଲାରେ ପାଖାପାଖି 3000 କୋଟି ଟଙ୍କା ଗରିବଙ୍କୁ ଋଣ ଦେଇଛନ୍ତି ମୋଦି ସରକାର ବିଗତ 9.5 ବର୍ଷ ଭିତରେ। ଏ ଉପଲବ୍ଧିକୁ ଲୋକଙ୍କ ଆଗରେ ଉତ୍ତର ଦେବା ପାଇଁ ଆଉ ଯେଉଁମାନଙ୍କର ଏପର୍ଯ୍ୟନ୍ତ ଘର ହେଇନାହିଁ, ଭତ୍ତା ମିଳିନାହିଁ କିମ୍ବା ଯେଉଁମାନଙ୍କୁ ମାଗଣାରେ ମୋଦି ଗ୍ୟାରେଣ୍ଟିର ରାସନ ମିଳିନାହିଁ, ତାକୁ ବୁଝିବା ପାଇଁ ଯେ ମୋଦି ଗ୍ୟାରେଣ୍ଟି ଗାଡ଼ି ଆମ ଗାଁକୁ ଆସିଛି।
ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ଯୋଗ ଦେବା ଅବସରରେ ସେଠାରେ ଲୋକମାନେ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କୁ ପାଛୋଟି ନେଇଛନ୍ତି। ପରେ କେନ୍ଦ୍ରମନ୍ତ୍ରୀ ସ୍ଥାନୀୟ ପୁରାତନ ଅଷ୍ଟଶମ୍ଭୁ ମନ୍ଦିର ପରିଦର୍ଶନ କରି ପୂଜାର୍ଚ୍ଚନା କରିଛନ୍ତି। ସଂକଳ୍ପ ଯାତ୍ରା ଅବସରରେ ଲାଗିଥିବା ବିଭିନ୍ନ ଷ୍ଟଲ୍ ବୁଲି ଦେଖିବା ସହ ନାଗରିକମାନଙ୍କୁ ବିକଶିତ ଭାରତ ଗଠନ ପାଇଁ ସଂକଳ୍ପ ପାଠ କରାଇଛନ୍ତି।
ଆମେ ଶପଥ କରୁଅଛୁ କି 2047 ସୁଦ୍ଧା ଭାରତକୁ ଏକ ଆତ୍ମନିର୍ଭର ତଥା ବିକଶିତ ରାଷ୍ଟ୍ରରେ ପରିଣତ କରିବାର ସ୍ୱପ୍ନକୁ ସାକାର କରିବା। ଆମେ ଶପଥ କରୁଛୁ କି ଦାସତ୍ୱର ମାନସିକତାକୁ ସମୂଳ ନିପାତ କରିବା, ଦେଶର ସମୃଦ୍ଧ ସଂସ୍କୃତି ଓ ପରମ୍ପରାକୁ ନେଇ ଗର୍ବ କରିବା, ଭାରତର ଏକତା ଓ ଅଖଣ୍ଡତାକୁ ସୁଦୃଢ଼ କରିବା ଏବଂ ଦେଶର ସୁରକ୍ଷା ପାଇଁ ସମର୍ପିତ ବ୍ୟକ୍ତି ବିଶେଷଙ୍କୁ ସମ୍ମାନ କରିବା। ଭାରତ ମାତା କି। ବସେ ସମସ୍ତେ।